ତ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ସାଇନ୍ସର ପ୍ରୋଜେକ୍ଟ। ତ ପ୍ରୋଜେକ୍ଟ ହେଉଛି, ତାର ନାଁ ହେଉଛି ବର୍ଷା ଆସିଲେ ଆପଣ ଜାଣିପାରିବେ। ଅଳ୍ପ ଟିକେ ଟିକେ ଯଦି ବର୍ଷା ହେଉଛି, ଆପଣ ଆଗୁଆ ଇନଫର୍ମ କରିଦେବ। ଯଦି ଘର ଭିତରେ ରହିଛନ୍ତି ତ ଆଲର୍ଟ କରିଦେବ କି ବର୍ଷା ଆସିବାର ଚାନ୍ସ ରହିଛି। ଯଦି ଟିକେ ଟିକେ ବର୍ଷା ପଡ଼ିଲା, ବର୍ଷା ଟୋପା, ତ ଇଏ ମେସିନ୍ ଦ୍ୱାରା ଆପଣ ଜାଣିପାରିବେ ଯେ ବର୍ଷା ହେବ ଏବଂ ଇନଫର୍ମେସନ୍ ଆଗୁଆ ତୁମେ ପାଇପାରିବ। ଓକେ, ତ କ'ଣ ରହିଛି ପ୍ରୋଜେକ୍ଟ ଦେଖନ୍ତୁ। ଆପଣ ଚାହିଁଲେ ମଧ୍ୟ ଏହାକୁ ସାଇନ୍ସର ପ୍ରୋଜେକ୍ଟ ଭାବରେ ନେଇକି ମଧ୍ୟ ଏକ୍ସପେରିମେଣ୍ଟ କରିପାରିବେ। ତ ଦେଖନ୍ତୁ ପ୍ରୋଜେକ୍ଟଟି କ'ଣ ରହିଛି।
ଏଇ ପ୍ରୋଜେକ୍ଟଟି ଆଜିକାଲି କୃଷକମାନେ ଯେଭଳି ଚାଷ କରିବା ପରେ ମେଘଟି ଯେତେବେଳେ ନ ହେଉଛି, ତାଙ୍କର ଫସଲ ଟିକେ ନଷ୍ଟ ହେଇଯାଉଛି ଏବଂ ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଧର ସେ ଧର ଚାଷୀ ମଧ୍ୟ କହିଦେବେ, ଯଦି ମେଘଟି ନହେଲା, ତେବେ ସେ ତା ପୂର୍ବରୁ ଜଳସେଚନ ସୁବିଧା ମଧ୍ୟ କରିଦେବେ। ଏବଂ ଧର ସେ ଚାଷ ମଧ୍ୟ ବହୁତ ପାଣି ହେଉଛି, ମେଘଟା ହେବ, ତେବେ ହିଡ଼ ଭାଙ୍ଗି ତାଙ୍କର ଜଳ ମାନେ ବାହାରକୁ ଜଳ ଦରକାର, ହିଡ଼ ବନ୍ଦ ହେଲା, ମେଘ ଜରି। ଏଇ ଯନ୍ତ୍ରକୁ ଆମେ ଘରେ ମଧ୍ୟ ବ୍ୟବହାର କରିପାରିବା। ଏଇଟା ମା ମାନେ ଘର ଛାତ ଉପରେ।
ତ ଏଇ ଯୋଉ ଯନ୍ତ୍ରଟା ତିଆରିଛ, ଏଟା ବର୍ଷା ହେଲେ କି ଆମେ ଜାଣିପାରିବା ବର୍ଷା ହଉଛି ନା କୋଉଥିପାଇଁ, ନା ଆଗୁଆ ଜାଣିପାରିବ?
ବର୍ଷା ତ ଉଠିକି ଆସିବ ଆଗେ, ସେଟା ଜଳବିନ୍ଦୁଟା ପଡ଼ୁଛୁ। ଜଳବିନ୍ଦୁଟା ପଡ଼ିବା ମାତ୍ରେ ମେଘଟା ଯୋଉ ଉଠିଗଲା, କିନ୍ତୁ ମେଘ ହଉନି, କିନ୍ତୁ ମେଘ ଛୋଟ ଜଳବିନ୍ଦୁ ପଡ଼ିବା ମାତ୍ରେ, ଏ ବ୍ଲେଡ୍ ଉପରେ ପଡ଼ିବା ମାତ୍ରେ ସାଇରନ୍ ବାଜିବ, ଘର ଲାଇଟ୍ କରିବ। ତାପରେ ସେ ଜାଣିପାରିବେ ଯେ ମେଘଟା ହବ।
ତାପରେ?
ତାପରେ ସେ ଧର ବାହାରେ ଶୁଖେଇତେ ଯୋଉ ଜିନିଷ ଘରକୁ ନେବେ ଚାଷ କ୍ଷେତ୍ରରେ ଧର।
ହଠାତ୍ ବର୍ଷା ହେଲେ କିନ୍ତୁ ସବୁ ଓଦା ହେଇଯିବାର ସମ୍ଭାବନା ରହିଛି।
ହଠାତ୍ ବର୍ଷା ସେ କିଏ ଅଟକେଇ ପାରିବ? ହଠାତ୍ ସେମିତି ଯାଉନି, ମାନେ ମେଘଟା କେହି ଜାଣିନାହାନ୍ତି କେତେବେଳେ ମେଘ ହବ କି କେତେବେଳେ ହବନି। ସେ
ଧର ଟିକେ ଟିକେ ଗୁଣ୍ଡି ଗୁଣ୍ଡି ପଡ଼ିଲା, ସେ ଜାଣି ହବ ଜିନିଷଟା ଆଉ।
ହଁ, ହଠାତ୍ ମାନେ ସାଙ୍ଗେ ସାଙ୍ଗେ ମେଘଟା ଆସିକି ହଠାତ୍ ମେଘଟା।
ଦେଖିବା ଟିକେ ପାଣି ଟୋପା ପକେଇକି କାମ କରୁଛି କେମିତି। ରାୟବାବୁ, ପାଣି ଟୋପା ପକେଇ ବର୍ଷା ପଡ଼ିବ।
ଟିକେ।
ଟିକେ ଟିକେ ଟିକେ।
ସାଉଣ୍ଡ ହେଲା, ଲାଇଟ୍ ହେଉଛି।
ଏଟା ସଲ୍ଟ ୱାଟର ମିକ୍ସ ଅଛି ନା କଣ?
ନା, ଏଇଟା ସିମ୍ପଲ ୱାଟର। ବର୍ଷା ଲୋକ ମାନେ କେତେ ମାନେ ସିମ୍ପଲ କେବେ ରହୁନା। ଏଇଟା ମାନେ ପାଣି ତ ପାଣି, କହିବେ କୋଉ ପାଣିଟା ଦରକାର ହଉନି। ସେ ମାନେ ପାଣି ହେଉଛି ବିଦ୍ୟୁତର ସୁପରିବାହୀ ଜିନିଷ। ଆପଣ ମାନେ ଯେକୌଣସି ସୁପରିବାହୀ ଜିନିଷ ରଖିପାରିବେ।